ମୋ ମୁଣ୍ଡ ତ କ'ଣ ହେଉଛି ମୁଁ କହିପାରୁନି। ପୁଲିସ ଆସିକି ସକାଳେ, ହଁ, ପୁଲିସ କାଲି ପୁଲିସ ପଳେଇଲେ ନା, କାଲି ପଳେଇଲେ।
ବାଂଶଡ଼ା ଥାନା ଅଧୀନ ମସୁଧା ପଞ୍ଚାୟତ ଗୌଡ଼ୁଣୀ ପୋଖରୀ ଗାଁରେ ପଞ୍ଚାୟତରେ ଦେଖାଦେଇଛି ରାଜନୈତିକ ଗୋଷ୍ଠୀ ସଂଘର୍ଷ। ଗୋଟିଏ ରାଜନୈତିକ ଦଳର କର୍ମୀ ଗୁଣ୍ଡରାଜ ଚଳାଇବା ସହ କରିଛନ୍ତି ମରଣାତ୍ମକ ଆକ୍ରମଣ। ଏହି ଆକ୍ରମଣରେ ଶିକାର ହୋଇଛନ୍ତି ଅନ୍ୟ ରାଜନୈତିକ ଦଳର କର୍ମୀଙ୍କ ପରିବାରର 2 ଜଣ। ଗୌଡ଼ୁଣୀ ପୋଖରୀ ଗାଁର ଅଷ୍ଟଶମ୍ଭୁ ରାଉତ ନିଜ ଘରୁ ବାହାରି ଯାଇଥିବା ସମୟରେ 7ରୁ 8 ଜଣ ରାଜନୈତିକ କର୍ମୀ ଅତିରିକ୍ତ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଅଷ୍ଟଶମ୍ଭୁ ରାଉତ ଗୁରୁତର ହୋଇଥିବା ବେଳେ ତାଙ୍କ ମାଆଙ୍କୁ ମଧ୍ୟ ଅଭିଯୁକ୍ତମାନେ ମରଣାତ୍ମକ ଆକ୍ରମଣ କରିଥିଲେ।
ସାର୍ ଷ୍ଟେଟମେଣ୍ଟ ନେବା ପାଇଁ ଆସିଥିଲେ ଆଉ ମୋ ପାଖରୁ ଷ୍ଟେଟମେଣ୍ଟ ନେଲେ। ନେଇସାରିଲା ପରେ 2 ମିନିଟ୍ ପରେ ଏ ସ୍ତ୍ରୀ ଲୋକକୁ ଡେଣୁଆ ଫୋପାଡ଼ିକି ମାରିଲେ। ଆଉ ସକାଳ ଓଳି ତ ସାର୍ ତା ପୁଅକୁ ବାଡ଼େଇକି ଆମ ସାମ୍ନାରେ ପକାଇଦେଲେ ଗାଡ଼ି ଫାଡ଼ି ସହ। ଆଉ ଏମିତିକି ମାନେ ଗୁଡ଼େଇଲେ ବି ଘରୁ ବାହାର କରିଦେଲେନି। ପୋଲିସ ପ୍ରୋଟେକ୍ସନ୍ ପାଇଁ ଆମେ ଯେତେବେଳେ ମାଗିଲୁ, ପୋଲିସ ଆସିଲେ, ପୋଲିସ ସାମ୍ନାରେ ଘର ଖୋଲା ହେଲା, ସେ ତା ପୁଅ ମେଡ଼ିକାଲକୁ ଆସିଲା। ଶତ୍ରୁତା କିଛି ନୁହେଁ, ଗୋଟେ ଘରକୁ ମାନେ କରେଇ ଦେଉନାହାନ୍ତି ୟାଙ୍କୁ। ତାଙ୍କ ପାଖରେ ଏତିକି ସାହାଯ୍ୟ ନାହିଁ ଯେ କି ଲୋକବଳ କମ୍।
ମୁଁ ଘର ବାଗଉଥିଲି, ସେମାନେ ମିଟିଂ କରିକି ଲୋକ ପଠେଇକି ମୋ ଘର ବନ୍ଦ କଲେ। ଯେଉଁ ଲୋକ କାମ କରୁଥିଲେ ତାଙ୍କ ସାଙ୍ଗରେ ମାଡ଼ଗୋଳ କଲେ, ସେ ଛାଡ଼ିକି ପଳେଇଲେ। ମୁଁ ଥାନାକୁ ଗଲି। ଥାନାକୁ ଯାଇସାରିଲା ପରେ ପୁଲିସ ଆସିଲେ। ପୁଲିସ ଆସିକି, ମୋ ମୁଣ୍ଡ ତ କ'ଣ ହେଉଛି ମୁଁ କହିପାରୁନି। ଆଜି ପୁଣି ସକାଳୁ ତାଙ୍କର ରାତିରେ ମିଟିଂ କରିକି, ବର୍ଜ ମଲ୍ଲିକ ନିଜେ ମିଟିଂ କରିକି ସକାଳୁ ତାଙ୍କୁ ଜଗେଇକି, ମୋ ପୁଅ ଝାଡ଼ା ଯାଉଛି ଗାଡ଼ିର, ତାକୁ ଗୋଟେ ଫାଷ୍ଟ ଡେଣୁଆ ଖପା ଦେଲେ। ପୁଅ ତେବେ କି ପଳେଇଲା ଏକୁଟିଆ। ଝାଡ଼ା ପଡ଼ି ଆସିଲା ବେଳକୁ ତାଙ୍କ ମାଇପେ ପିଲା ମର୍ଦ ସବୁ ବାଡ଼େଇଲେ। ବାଡ଼େଇଲେ, ମୁଁ ସେ ଲୁହା ରଡ଼କୁ ମୋତେ ଯେତେବେଳେ ଖପାଡ଼ିଲେ, ତାକୁ ବାଡ଼େଇକି ମୋତେ ଯେତେବେଳେ ଖପାଡ଼ିଲେ, ମୁଁ ରାସ୍ତାରୁ ସେ ଲୁହା ରଡ଼କୁ ଆଣିକି ଥାନା ସାର୍ଙ୍କୁ ଦେଇଛି।
ଅଷ୍ଟଶମ୍ଭୁ ରାଉତ ଓ ତାଙ୍କ ମାଆଙ୍କୁ ପରିବାର ଲୋକ ଗୁରୁତର ଅବସ୍ଥାରେ ଗାଁରୁ ଉଦ୍ଧାର କରି ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରିଛନ୍ତି। ଏହି ଘଟଣାରେ ଅଷ୍ଟଶମ୍ଭୁ ରାଉତ ପରିବାର ପକ୍ଷରୁ ବାଂଶଡ଼ା ଥାନାରେ ଅଭିଯୋଗ ହୋଇଛି। ପରେ ଘଟଣାର ପୋଲିସ ତଦନ୍ତ ଆରମ୍ଭ କରିଛି। ଦେଖିବାକୁ ବାକି ରହିଲା ବାଂଶଡ଼ା ପୋଲିସ ଉକ୍ତ ପରିବାରକୁ କି ପ୍ରକାର ନ୍ୟାୟ ଦେଉଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଣି ଟିଭି।